ଏକଦା ଗୋମାୟୁ ନାମକ ବିଲୁଆ ଜଙ୍ଗଲରୁ ବାହାରି ଗୋଟେ ଗାଁରେ ପଶିଗଲା। ଗାଁର କୁକୁରଗୁଡ଼ିକ ଗୋମାୟୁକୁ ଗୋଡ଼େଇବାକୁ ଲାଗିଲେ। ନିଜ ଜୀବନ ବଞ୍ଚେଇବାକୁ ଯାଇ ଗୋମାୟୁ ଗୋଟେ ଧୋବି ଅଗଣାରେ ଯାଇ ପହଞ୍ଚିଗଲା। କୁକୁରଙ୍କ ପାଖରୁ ତ ବଞ୍ଚିଗଲା, ହେଲେ ସେ ଯାଇ ନୀଳ ରଙ୍ଗ ଥିବା ହାଣ୍ଡି ଭିତରେ ଗଳି ପଡ଼ିଲା ଆଉ ଗୋମାୟୁର ରଙ୍ଗ ନୀଳ ହେଇଗଲା। ଯେତେବେଳେ ତା ନିଦ ଭାଙ୍ଗିଲା, ଗୋମାୟୁ ଏକ ଅପୂର୍ବ ଦୃଶ୍ୟ ଦେଖିବାକୁ ପାଇଲା। ଏମାନେ ମତେ ଏମିତି କ'ଣ ପାଇଁ ଦେଖୁଛନ୍ତି? ଯାଏ ତାଙ୍କୁ ପଚାରିକି ଦେଖେ। ଏମାନେ ମତେ ଦେଖିକି ଏତେ ଡରୁଛନ୍ତି କ'ଣ ପାଇଁ? ହେଁ, ଆଚ୍ଛା, କଥା ଯାଇ ତାହେଲେ ଏଇଠି। ଏଇଥିପାଇଁ ଏମାନେ ଡରିକି ପଳେଇ ଯାଉଛନ୍ତି। ମୁଁ ଏ ପରିସ୍ଥିତିର ଭଲ ସୁଯୋଗ ଉଠେଇବି। ତାହେଲେ ଭଲ ହେଲା, ମୁଁ ସେ ନୀଳ ରଙ୍ଗ ଥିବା ହାଣ୍ଡି ଭିତରେ ପଡ଼ିଗଲି। ଆରେ, ତମେ ଡର ନାହିଁ। ଏଇ ଜଙ୍ଗଲର ଦେବୀ ମତେ ତମର ନୂଆ ରାଜା କରି ପଠେଇଛନ୍ତି। ସାଙ୍ଗେ ସାଙ୍ଗେ ମୋ ପାଖକୁ ଆସ, ମୁଁ ତମକୁ କିଛି କରିବିନି। ତମର କିଛି ଚିନ୍ତା କରିବାର ନାହିଁ। ଏଇଟା ତ ଭଲ କଥା ଯେ ଜଙ୍ଗଲର ଦେବୀ ଏଇ ଅଦ୍ଭୁତ ଜୀବଟାକୁ ଆମ ପାଖକୁ ପଠେଇଛନ୍ତି। ଆମେ ତାକୁ ରାଜା ହିସାବରେ ମାନି ନେବା ଉଚିତ। ଗୋଟେ ଦିନ ଗୋମାୟୁ ନିଜ ସେନାପତି ଆଉ ମନ୍ତ୍ରୀଙ୍କ ସହ ବସି କଥାବାର୍ତ୍ତା ହଉଥିଲା। ସେତେବେଳେ ଦୂରରୁ ଆଉ ଗୋଟେ ବିଲୁଆର ଡାକ ଶୁଭିବାକୁ ଲାଗିଲା, ଆଉ ସେ ନିଜକୁ ଅଟକେଇ ରଖିପାରିଲା ନାହିଁ, ଆଉ ସେ ବି ତାକୁ ସେମିତି ଡାକରେ ଉତ୍ତର ଦେବାକୁ ଲାଗିଲା। ସମସ୍ତେ ତା ସ୍ୱରକୁ ଶୁଣି ଜାଣିଗଲେ ଯେ ସେ ବିଲୁଆ ବୋଲି। ଦେଖିଲ ତ, କାହାକୁ ଠକିଲେ କେମିତି ଶାସ୍ତି ମିଳିଥାଏ?